ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ନିକଟସ୍ଥ ଜଙ୍ଗଲ ମଝିରେ ଏକ ଅଜଣା ଯୁବତୀର ମୃତଦେହ ଠାବ ହୋଇଥିବାର ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ବୁଧବାର ଦିନ ପ୍ରାୟ 12ଟା ସମୟରେ ପାଖ ଗ୍ରାମର କିଛି ମହିଳା ଶାଳପତ୍ର ତୋଳିବା ପାଇଁ ଖଣ୍ଡବନ୍ଧ ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ଏକ 22ରୁ 25 ବର୍ଷ ବୟସର ଯୁବତୀର ଶବ ପଡ଼ିଥିବାର ଦେଖି ଠାକୁରମୁଣ୍ଡା ଥାନା ପୋଲିସକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ପ୍ରେମଦା ନାୟକ ଏସ୍ଡିପିଓ କରଞ୍ଜିଆଙ୍କ ସହିତ କଥା ହୋଇ ପୋଲିସ ଟିମ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପଚରା ଉଚରା କରିବା ପରେ ଯୁବତୀର ପରିଚୟ ନ ମିଳିବାରୁ ଥାନା ଅଧିକାରିଣୀ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇ ଶବକୁ ଜବତ କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। ତେବେ ଅପରାହ୍ନ ପ୍ରାୟ 4ଟା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ଠାକୁରମୁଣ୍ଡା ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।